ମହଙ୍ଗା ପଡିଲା ରୁଷିଆର ସାମରିକ କାର୍ଯ୍ୟକଳାପକୁ ସମର୍ଥନ। ବିଶ୍ବର ୨୭୫ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କଟକଣା ଲଗାଇଛି ଆମେରିକା। ଏହି ସଂସ୍ଥା ମଧ୍ୟରେ ରହିଛନ୍ତି ଭାରତର ୧୫ ସଂସ୍ଥା। ଚୀନ, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ତୁର୍କୀର ବିଭିନ୍ନ ସଂସ୍ଥା ବିରୋଧରେ ଏହି କଟକଣା ଲାଗିଛି। ରୁଷିଆକୁ ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଆଦି ଯୋଗାଣ ଅଭିଯୋଗରେ ଆମେରିକାର ଟ୍ରେଜେରୀ ବିଭାଗ ଏହି କଟକଣା ଲଗାଇଛି। ସେହିପରି ରୁଷିଆର ଆମଦାନୀକାରୀ ସଂସ୍ଥା ଓ ଉତ୍ପାଦନକାରୀ ସଂସ୍ଥା ବିରୋଧରେ ବି ଲାଗିଛି କଟକଣା। ଟ୍ରେଜେରୀ ବିଭାଗ ଉପସଚିବ ୱାଲି ଆଦେମୋ କହିଛନ୍ତି ଯେ ୟୁକ୍ରେନ୍ ବିରୋଧରେ ରୁଷିଆ ବେଆଇନ ଯୁଦ୍ଧ କରୁଥିବାରୁ ତାହାକୁ ପ୍ରତିହତ କରିବା ଲାଗି ଆମେରିକା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆମେରିକାର କଟକଣାରେ ବି ଶିକାର ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ, ପ୍ରତିରକ୍ଷା କମ୍ପାନୀ। ଭାରତର ଯେଉଁ କମ୍ପାନୀ କଟକଣାର ଶିକାର ହୋଇଛନ୍ତି ସେଗୁଡ଼ିକ ହେଲା ଆଭର Technologies and Services Private Limited, Denva Service Private Limited, Emistech Galaxy Beaming Limited, ସେହିପରି Fintrade LLP, Innova Ventures, KDG Engineering Private Limited, ଖୁସୁପ ହୋନିଂ ପ୍ରାଇଭେଟ୍ ଲିମିଟେଡ୍, ସେହିପରି Lokesh Machines Limited, Pointer Electronics, RRG Engineering Technologies Private Limited, Surfline Automation, Shaurya Aeronautics, Shreeji Impex, Shreya Life Sciences ବିରୋଧରେ ବି କଟକଣା ଲଗାଯାଇଛି।